ଏଇ ଦେଖ, ମାଉସୀ କେମିତି ସେଠି ପଡ଼ିଛି ଦେଖ।
ମାଉସୀ, ତମେ ଠିକ ଅଛ ତ?
ହଁ, କାହିଁକି? ମୋର କିଛି ହେଇନି ତ। ମୋର ଲାଇନ ପଳେଇଲା ତ ଲଣ୍ଠନଟା ଲଗଉଥିଲି।
ମାଉସୀ, ଏଠିକି କିଏ ଆସିଥିଲା କି?
କାହିଁ, ନାହିଁ ତ। କାହିଁକି?
ନାଇଁ, କିଛି ନାହିଁ। ବୋଧହୁଏ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ବିନା ଲାଇନରେ ତୋ ଆଖି ଲାଗି ଯାଇଥିଲା, ତୁ ଶୋଇକି ବିଳି ବିଳି ହେଉଥିଲୁ। ମୁଁ ପଦାକୁ ଯିବି ବୋଲି ଲଣ୍ଠନ ଲଗଉଥିଲି।
ଜାଣିନି ମୋତେ କାହିଁକି ଏମିତି ଲାଗୁଛି ଯେମିତି ଜୀବନ ମୋ ପିଛା କରିକି ଏଠିକି ଆସିକି ପହଞ୍ଚିଯିବ। ମୋତେ ଏ ଜୀବନ ଆଉ ଦିଗ୍ବିଜୟ ଏଇ ଦୁଇ ଜଣଙ୍କଠୁ ଦୂରେଇକି ରହିବାର ଅଛି। ମୁଁ ଏଠି ରହିଲେ ମାଉସୀଙ୍କ ଜୀବନ ପ୍ରତି ବି ବିପଦ ଆସିପାରେ। ମୋରି ଲାଗି କାହିଁକି ବିଚାରୀ ମାଉସୀ ହଇରାଣ ହେବେ। ମୁଁ ଏ ସହର ଛାଡ଼ି ଚାଲିଯିବି। ମୋତେ ଯେମିତି କେହି ବି ଖୋଜିକି ପାଇବେନି।
ହେ ଭଗବାନ, ଆଳତିଟା ଲିଭିଗଲା ନା କ'ଣ? ଏଇଟା ତ ବହୁତ ଅଶୁଭ। କିରଣ, ତୁ କ'ଣ ଆଳତିଟା ସାବଧାନ ହେଇକି ଆଣିପାରୁନୁ? ଟିକେ ହୁସିଆରି ହେଇକି ଆଣିବୁ ନା ଆଉ।
ସମସ୍ତେ କ'ଣ ସବୁ କାମ କରିପାରନ୍ତି ମାମା? ଗୋଟେ କାମ କରୁ କରୁ ମନ ଆଉ କୋଉଠି ରହିଲେ ଏଇଆ ତ ହବ ନା।
ଆଳତିଟା ଲିଭି ଯାଇଛି, କିନ୍ତୁ ହଉଛି ଯେମିତିକି ଆକାଶଟା ଭାଙ୍ଗିକି ଛିଡ଼ି ପଡ଼ିଛି। ଏମିତି କ'ଣ କହୁଛ ତମମାନେ ସମସ୍ତେ କିରଣକୁ?
ଯିଏ ବୁଝିବା ଲୋକ ସେ ଅଳ୍ପ ଇଶାରାରେ ବୁଝିଯିବ। ଦୀପ ଏମିତି ଲିଭିବାର ଅର୍ଥ କିଛି ବିପଦ ଆସିବାର ସଂକେତ।
ଦିଗ୍ବିଜୟଙ୍କୁ ଅଟକାଇବା ପାଇଁ ମା ମୋତେ ଇଶାରା ଦେଉଛନ୍ତି। ତମେ ସେ ଝିଅକୁ ଆଣିବା ପାଇଁ କାଲି ଗଲେ ହୁଅନ୍ତାନି ନା? ମାନେ ଗୋଟେ ଅଶୁଭ ହେଇଗଲାଣି ତ, ସେଥିପାଇଁ ଚିନ୍ତା ଲାଗୁଛି।
ସବୁ ଚିନ୍ତା ପାଣିରେ ଉଝେଇ ଦିଅ କିରଣ, ମୁଁ ପୁଣି ପଞ୍ଚ ଆଳତି କରିକି ଆଣିଛି। ଦିଗ୍ବିଜୟ, ତମେ ଆଳତି ପାଅ ଆଉ ଆରାମରେ ଅପରାଜିତାଙ୍କୁ ଆଣିବାକୁ ଯାଇପାର।
ଆରେ, ସେ ଅପରାଜିତା ନୁହେଁ।
ଏସବୁ ଉପରେ ଯୁକ୍ତିତର୍କ ସରିଛି ମାମା, ପୁଣି କ'ଣ?
ମୁଁ ଦେଖୁଛି ତୋର ସେ ଝିଅ ପ୍ରତି ଭାରି ପ୍ରେମ।
ହଁ, ହବନି କ'ଣ ପାଇଁ? ସିଏ ଯଦି ଆମ ଅପରାଜିତା ମାଙ୍କ ଭଳି ଦେଖାଯାଉଥିବେ, ତାହେଲେ ତାଙ୍କ ପ୍ରତି ମନରେ ଦରଦ ରହିବାଟା କିଛି ବିଚିତ୍ର କଥା ତ ନୁହଁ। ଏଇ ଦେଖୁନାହାନ୍ତି, ମୁଁ ପରା ତାଙ୍କ ପାଇଁ ନଡ଼ିଆ କୋରା ଲଡୁ ତିଆରି କରିକି ନେଉଛି।
ଯାହାର ଯାହା ଇଚ୍ଛା ହେଉଛି ସେ ସେଇଆ କରୁ, କିନ୍ତୁ ଆଜି ଏ ଘରୁ କେହି କୁଆଡ଼େ ଯାଇପାରିବେନି, ଏଇଟା ହିଁ ସ୍ଥିର।
ମୁଁ ଅପରାଜିତାଙ୍କୁ ଆଣିବାକୁ ଯିବି ମାନେ ଯିବି।
ମୁଁ ଏବେ ଏସବୁ ପ୍ରୋବ୍ଲେମ୍ ଦୂରେଇ ଦେଲି, ତମେ ଯୁଆଡ଼େ
ବିଚାରୀ କିରଣ ଇଏ ଶୁଖିଲାଟାରେ ଫସିଗଲା। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ହେ ଭଗବାନ, ଶୁଭ କାମରେ ଗଲାବେଳେ ଏମିତି ଛିଙ୍କିଲେ କାମରେ ବିଘ୍ନ ଘଟେ।
କ'ଣ କରିବ ମଣିଷ?
ଭୋଳା କାକା, କିଏ ଛିଙ୍କିଲେ ଛିଙ୍କୁ, ଦୀପ ଲିଭିଲେ ଲିଭୁ, ମତେ କିନ୍ତୁ ଆଜି କେହି ଅଟକେଇ ପାରିବେନି। ଆଜି ଭୂମିକମ୍ପ ହେଲେ ବି ମତେ ଅଟକେଇ ପାରିବନି ତ ଇଏ ଛିଙ୍କ କ'ଣ? ଭୋଳା କାକା, ଆସ ମୋ ସାଙ୍ଗରେ।
ଭାଇ ସହିତ ମୁଁ ବି ଯିବି। ବରୁଣଙ୍କ ଦେହ ଟିକେ ଖରାପ ଅଛି, ସେ ରେଷ୍ଟ ନେଉଛନ୍ତି, ସେଥିପାଇଁ ମୁଁ ଯିବି। ସରି ମା, ମୁଁ ଦିଗ୍ବିଜୟଙ୍କୁ ଅଟକେଇ ପାରିଲିନି।
ଯଦି ଦିଗ୍ବିଜୟର ଏତେ ଜିଦ୍, ସିଏ ମୋର ଜିଦି ବି ଦେଖିବ। ମୋ କଥା ନ ଶୁଣି ନ ମାନି ଗୋଟେ ବେକାରିଆ ଝିଅକୁ ଆଣିବାକୁ ଚାଲିଗଲା ତ, ତାକୁ ଏଠିକି ଆଣୁ, ମୁଁ ମୋଟେ ତାକୁ ଏ ଘରେ ପୂରେଇ ଦେବିନି। ଦେଖିବା କେମିତି ସିଏ ଏ ଘରେ ପଶିବ।
ମୋତେ ବହୁତ ଏକ୍ସାଇଟେଡ୍ ଲାଗୁଛି। ମୋତେ କାହିଁ ଲାଗୁଛି ସେଇ ଝିଅ ହିଁ ଅପରାଜିତା ଭାଉଜ ହେଇଥିବେ। ମୋ ମନ କାହିଁ ସେଇଆ କହୁଛି। ତୁ ଟିକେ ସ୍ପିଡ଼ରେ ଗାଡ଼ି ଚଲା ଭାଇ, ଆମେ ତାଙ୍କ ପାଖରେ ଜଲ୍ଦି ପହଞ୍ଚିଯିବା।
ଯାହା ହଉ, ଏଇଟା ଜାଣିକି ଖୁସି ଲାଗୁଛି ଯେ ମୋ ଭଉଣୀ ଏଥିରେ ମୋ ସାଥ ଦେଉଛି, କାହିଁକିନା ମୋ ବିଶ୍ୱାସ ଉପରେ ତାର ଭରସା ଅଛି, ଆଉ ସିଏ ବି ଚାହେଁ ଯେ ଅପରାଜିତା ଆଉ ମୁଁ ଏକ ହେଇଯାଉ। କିନ୍ତୁ ମାମା ପୁରା ବଦଳିଗଲାଣି।
ଓହୋ ଭାଇ, ଆମେ ଆରାମସେ ଖୁସିରେ ଖୁସିରେ ଯିବା। ଗଲାବେଳେ ଦୁଃଖ କଥା କ'ଣ? ଏବେ ନୁହେଁ। ତୁ ଗୋଟେ କାମ କର, ତୁ ଗୋଟେ ଗୀତ ବଜାଉନୁ, FM ଲଗା, 91.9 ସିଦ୍ଧାର୍ଥ FM।
ନୂଆ ନୂଆ ପ୍ରେମର ଛୁଆଁ ହଁ ମଜା ଦଉଛି ଖାଲି। ଏଠି ସେଠି ଦେଖେ ମୁଁ ଯାହା ସେ ସବୁ ଲାଗେ ତୋ ପରି। ଓଠ ତୁଲି ରହିରେ ଆଖି ସବୁ କହିରେ, ମୁଁ ମଲିଣି ଅଧା ମୁଁ ରଙ୍ଗରେ ଓଦା, ଫେରିଲା କି ଫଗୁ ପୂର୍ଣ୍ଣମୀ। ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ।
ଦିଗ୍ବିଜୟ ବାବୁ, ଇଏ କ'ଣ କରୁଛନ୍ତି? ଦିଗ୍ବିଜୟ ବାବୁ, ଆଗକୁ ଦେଇ ଗାଡ଼ି ଚଲାନ୍ତୁ।
ଆରେ କ'ଣ ହେଲା ଭାଇ, ଗାଡ଼ି କିଏ ଅଟକେଇ ଦେଲୁ? ଆରେ ଭାଇ, ଆରେ କ'ଣ ହେଲା ମତେ ତ ଟିକେ କହ। ଆମେ ପହଞ୍ଚିଗଲେଣି ନା କ'ଣ?
ହଁ, ପହଞ୍ଚି ତ ଗଲେଣି, କିନ୍ତୁ ମନ୍ଦିରରେ ଯୋଉଠି କାହ୍ନା ରହେ।
କାହ୍ନା? ତା ପାଖରେ କ'ଣ କାମ ଭାଇ?
ତୁ ଖାଲି ପ୍ଲାନ୍ଟା ଦେଖ, ସବୁ ବୁଝିଯିବୁ।
ଇଏ ଘରର ଚାବି ହାତେଇ ନେଲା, ଏବେ ପୁରା ଅପରାଜିତା ଭଳିଆ ରୋଷେଇ ଘରେ ଆସିକି କାମ କରୁଛି। ଜଣା ପଡୁଛି ଇଏ ବହୁତ ଆଗକୁ ଯିବ। ଯିବ ମାନେ ପୁରା ଦୌଡ଼ିବ। ନା, ୟା ଗୋଡ଼ ଛୋଟା କରିବାକୁ ପଡ଼ିବ। ଆରେ ସରି ସରି, ମୁଁ ଜାଣିପାରିଲିନି, ମୋ ହାତ ବାଜିଗଲା ଆଉ ସବୁ ପରିବା ତଳେ ପଡ଼ିଗଲା।
ଚିନ୍ତା କରନି, ତମେ ଟିକେ ପିଆଜଟା ଭାଜୁଥାଅ, ତା ଭିତରେ ମୁଁ ସବୁ ପରିବା ଗୋଟେଇକି ଭଲସେ ଧୋଇ ଦେଉଛି।
ଆରେ ଛି, ତମେ ତଳେ ପଡ଼ିଥିବା ପରିବା ଖାଇବାକୁ ଦବ ନା କ'ଣ? ନାଇଁ କିରଣ, ତମକୁ ଏସବୁ ପରିବା ଫିଙ୍ଗି ଆଉ ଥରେ ପରିବା କାଟିବାକୁ ପଡ଼ିବ, କାହିଁକି ନା ଏଠି ତଳେ ପଡ଼ିଥିବା ପରିବା କେହି ବି ଖାଇବେନି। ଏଇଟା ଏ ଘରର ନିୟମ। ଏ ଘରେ ବୋହୂ ହବା ଏତେ ସହଜ ନୁହେଁ କିରଣ।
ଠିକ୍ ଅଛି, ମୁଁ ପରିବା କାଟି ଦେଉଛି, ତମେ ଟିକେ ଖାଲି ପିଆଜଟା ଭଲସେ ଭାଜୁଥାଅ, ବେଶୀ ଆଞ୍ଚ କରିବନି।
ବିନ୍ଧୁଛି ଯେ ମୋତେ ନା ମେଡିସିନ ଖାଇବାର ଥିଲା, ଆଉ ସେଥିପାଇଁ ମୁଁ ଏଠିକି ପାଣି ନେବାକୁ ଆସିଥିଲି, କିନ୍ତୁ ଏବେ କରେଇରେ ପାଣି ଢାଳିଦେଲି। ମୁଁ କେତେ ଭୁଲ କରୁଛି କ'ଣ ପାଇଁ କେଜାଣି। ପ୍ଲିଜ୍ କିରଣ, ମୋତେ କ୍ଷମା କରିଦିଅ। ମୋତେ ଲାଗୁଛି ମୋ ମୁଣ୍ଡ ବିନ୍ଧା ପାଇଁ ମୁଁ ଏମିତି ସବୁ ଭୁଲ କରି ପକଉଛି। ଶୁଣ, ମୁଁ ଯାଇ ମେଡିସିନ ଖାଇ ଟିକେ ରେଷ୍ଟ କରିନେଉଛି, ନହେଲେ ମୁଁ ଆଉ କ'ଣ ଗଡ଼ବଡ଼ କରି ପକେଇ ମୁଁ ନିଜେ ବି ଜାଣିନି। କିରଣ, ତମେ ଏକୁଟିଆ ଏତେ ସବୁ କରିପାରିବ ତ? କାହିଁକି ନା ଭୋଳା କାକା ଆଜି ଘରେ ବି ନାହାନ୍ତି।
ହଁ, ଟିକେ କଷ୍ଟ ତ ହେବ, କିନ୍ତୁ ମୁଁ ପାରିବି।
ଘରର ଚାବି ନେଇ ଘରଣୀ ବନିଛୁ ତ, ଏବେ ଏମିତି ସବୁ ଝିଞ୍ଝଟ ତତେ ସମ୍ଭାଳିବାକୁ ଅଭ୍ୟାସ କରିବାକୁ ପଡ଼ିବ।
ପହଞ୍ଚିଲେ ଖବର ଦବୁ ଝିଅ।
ହଁ ମାଉସୀ, ମୁଁ ନିଶ୍ଚୟ ଜଣେଇବି।
ଭାଉଜ,
ଏଇ ପରା ଆମ ଅପରାଜିତା ମା। ଦିଗ୍ବିଜୟ ବାବୁ ଠିକ କହିଛନ୍ତି। ଆଉ
ଇଲୋ ହେଇଲୋ, ଏ ଦେଖୁନ, ପୁଣି ଥରେ ଆସିଗଲେ। ନା ମୁଁ ତୁମ ଅପରାଜିତା ମା, ନା ମୁଁ ତୁମ ଭାଉଜ। ସେ କିଏ? ଏ ବାବୁ, ତମେ ମତେ କାହିଁ ହଇରାଣ କରୁଛ କହିଲ? ମୁଁ ତୁମର କିଏ ଦୋଷଟା କରିଛି? ମୁଁ କେତେ ଥର ମନା କରୁଛି ତମେ ମୋ ପାଖକୁ ଆସନି, ହଜାର ଥର ମୋ ପାଖକୁ ଆସୁଛ। କେଇଥର ମୁଁ କେଇଥର କହିବି ମୁଁ ହଉଛି ଦୁର୍ଗା ଦୁର୍ଗା ଦୁର୍ଗା। ଛାଡ଼, ମତେ ମୋ ବାଟରେ ଯିବାକୁ ଦିଅ।
ଛାଡ଼ିଦେବୁ, ଆଉ କେବେ ବି ତମ ବାଟରେ ଆସିବନି। କିନ୍ତୁ ଶେଷ ଥର ପାଇଁ ଆମେ ତମକୁ କିଛି ପଚାରିବାକୁ ଆସିଛୁ। ମୁଁ ତ କାଲି ବୁଝିଯାଇଛି ଯେ ମୋ ଅପରାଜିତା କୋଉଠି ହଜି ଯାଇଛନ୍ତି, ଯେତେ ଖୋଜିଲେ ବି ଆଉ ମିଳିବେନି। ଆଉ ସେଇ କଥା ମୁଁ ମୋ ଘର ଲୋକଙ୍କୁ ବି ବୁଝେଇ ଦେଇ ଆସିଛି, କିନ୍ତୁ ମୋ ପୁଅ ବହୁତ ଛୋଟ, ସିଏ ତା ମା ବିନା ତ ବଞ୍ଚିପାରିବନି। ତା ମାର ଚେହେରା ତମ ଚେହେରା ସହିତ ପୁରା ମିଶିଯାଏ, ତ ତମେ ତା ଆୟା ହେଇକି ତାକୁ ସମ୍ଭାଳି ପାରିବ?
କାହ୍ନା କଣ ୟାଙ୍କ ପାଖରେ ଅଛି? ହେ ଭଗବାନ, ମୁଁ ଯାଇକି ଦେଖେ।
ମୁଁ ହଜାର ଥର ମନା କଲା ପରେ ବି ଭାଉଜ କାହ୍ନାକୁ ନେଇକି ଘରୁ ଚାଲିଗଲେ ଆଉ ଘରକୁ ଫେରିକି ଆସିଲେନି। ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, ତମେ ପୁରା ଭାଉଜଙ୍କ ପରି ଦେଖାଯାଉଛ। ତେଣୁ ଗୋଟେ ଛୋଟ ପିଲାଟା ପାଇଁ ପ୍ଲିଜ୍ ମାନିଯାଅ।
କାହ୍ନାକୁ ଆମେ ସାଙ୍ଗରେ ଆମ ଘରକୁ ନେଇଯିବୁ, କିନ୍ତୁ ତା ମାଆକୁ କୋଉଠୁ ଆଣିବୁ? ଆପଣ ଯଦି ଆମ ଅପରାଜିତା ମା ନୁହନ୍ତି, କିଛି ଚିନ୍ତା ନାହିଁ, ଆମେ ଆପଣଙ୍କୁ ଆଉ କେବେ ବି ଅପରାଜିତା ମା ବୋଲି ଡାକିବୁନି। କିନ୍ତୁ କାହ୍ନାକୁ ପାଳି ପୋଷି ମଣିଷ କରିବା ପାଇଁ ଆପଣ କ'ଣ ଆମ ଘରକୁ ଯିବେ? ଯଦି ଯାଆନ୍ତି ବଡ଼ ଉପକାର ହୁଅନ୍ତା।
ମୁଁ ଜାଣିଛି ଗୋଟେ ମାର ଜାଗା ଦୁନିଆରେ ଆଉ କେହି ବି ନେଇପାରିବେନି, କିନ୍ତୁ ତମ ଚେହେରାଟା ଅପରାଜିତାଙ୍କ ଚେହେରା ସହିତ ମିଶୁଛି, ତ ତମେ କାହ୍ନାକୁ ସମ୍ଭାଳି ପାରିବ।
ମୋ କାହ୍ନାକୁ ଦିଗ୍ବିଜୟ ନନାଙ୍କ ପାଖରୁ ନେଇକି ଆସିଗଲେ, ମୁଁ କ'ଣ କରିବି? ଏ ବାବୁ, 2 ମିନିଟ୍ ପାଇଁ ମତେ ଟିକେ ପିଲା ସାଙ୍ଗରେ ଏକୁଟିଆ ଛାଡ଼ିବ?
ହଁ, ଠିକ୍ ଅଛି, ଆମେ ଟିକେ ଦୂରରେ ଅପେକ୍ଷା କରୁଛୁ, କିନ୍ତୁ ତମେ ଯଦି ମୋ ପୁଅର ଦେଖାଶୁଣା କରିବା ପାଇଁ ରାଜି ହୁଅନ୍ତ, ତାହେଲେ ଆମ ଉପରେ ଗୋଟେ ବହୁତ ବଡ଼ ଉପକାର ହୁଅନ୍ତା।
ସରିଗଲା ମା, ଏବେ ଘରକୁ ଫେରିବା ସମୟ।
ସେ ଝିଅ ଅପରାଜିତା ହଉ କି ଦୁର୍ଗା, ସିଏ ଏଠିକି ଆସିବା କଥା ଶୁଣି ମୁଁ କାହିଁକି ଚିନ୍ତା କରୁଛି? ଦିଗ୍ବିଜୟଙ୍କ ସହିତ ମୋ ବାହାଘର ଯେମିତି ହବା କଥା ସେମିତି ହେଇଛି ନା କ'ଣ? ମୁଁ ତ କେବଳ ସେ ଯଜ୍ଞ ପୂରଣ କରିବା ପାଇଁ ତାଙ୍କ ସୁବର୍ଣ୍ଣ ସୀତା ହେଇଗଲି, କିନ୍ତୁ ତଥାପି କାହିଁକି କେଜାଣି ମୋ ମନ ଭିତରେ ଏମିତି ଗୋଟେ ଅଜଣା ଝଡ଼ କାହିଁକି ବହୁଛି? କୋଉ ଝିଅ ଏଠିକି ଆସିବା କଥା ଶୁଣିକି ମୁଁ କାହିଁକି ଏମିତି ହେଉଛି? ମୋ ଫିଲିଙ୍ଗସକୁ ମୁଁ କେମିତି କଣ୍ଟ୍ରୋଲ କରିବି ମୁଁ କିଛି ବି ବୁଝିପାରୁନି।
ତୁ କ'ଣ ଦେଖିକି ଚାଲିପାରୁନୁ? ଏବେ ପଡ଼ିଥାନ୍ତୁ ନା। ଆରେ ତୋ ଧାନ କୋଉଠି ଅଛି? ମୁଁ ତତେ ଏ ଘରକୁ ଆଣିଲି, ସେ ସବୁ ଅଧିକାର ଦେଲି, ଯୋଉ ଅଧିକାର ଗୋଟେ ଶାଶୁ ତା ବୋହୂକୁ ଦବା ଦରକାର, କିନ୍ତୁ ତୁ ତାର ମାନ କାହିଁକି ରଖିପାରୁନୁ?
ମୁଁ ଦିଗ୍ବିଜୟଙ୍କ ଆଖିରେ ନିଜକୁ ତଳେ ପକେଇ ପାରିବିନି ମା।
ଆଉ ସେ ବହୁରୂପୀ ଝିଅ, ସିଏ ଆସି ଦିଗ୍ବିଜୟକୁ ତୋ ଜୀବନରୁ ଛଡ଼େଇ ନବ, ତୁ ସେ କଥା ବରଦାସ୍ତ କରିପାରିବୁ? ବାহ, ବହୁତ ଭଲ କଥା। ଆଉ ମୁଁ, ତୁ ଆଉ ଆଳି, ଆମେ ତିନି ଜଣ ଯାକ ମିଶି ଦିଗ୍ବିଜୟ ଜୀବନରୁ ସେ ଝିଅକୁ ସବୁଦିନ ପାଇଁ ତଡ଼ିଦବା। ଏ କଥା ମନେ ରଖ।
କାହ୍ନା, ତୁ କାହାକୁ କିଛି କହିନୁ, ଠିକ୍ କରିଛୁ, କିନ୍ତୁ ତୁ ଜାଣିଛୁ, ତୁ କି ମୁଁ, ଆମେ ସେ ଘରକୁ କେହି ବି ଯିବା ଠିକ୍ ହବନି।
କିନ୍ତୁ ମା, ଆମକୁ ସେଠିକି ଯିବାକୁ ପଡ଼ିବ। ଆମ ଭାଗ୍ୟରେ ଏଇଆ ଅଛି।
କାହ୍ନା ଏକଥା କହୁଛି ମାନେ କିଛି ତ କାରଣ ଥିବ। କିଛି କାରଣ ନଥିଲେ କାହ୍ନା ଏକଥା କହିନଥାନ୍ତା।
ଅପରାଜିତା ମା ଆଉ ଦିଗ୍ବିଜୟ ବାପା ଅଲଗା ହେଇଯାଆନ୍ତୁ, ଏଇଟା କାହ୍ନାକୁ ପସନ୍ଦ ନୁହଁ।
ମୋ କାହ୍ନା ସହିତ କଥାବାର୍ତ୍ତା ହେଇଗଲ? ତା ଦେଖାଶୁଣା କରିବା ପାଇଁ ତମେ ଆମ ସହିତ ଯିବ ନା ଯିବନି?
ହେଇଲ ଦେଖ ବାବୁ, ତେମେ କ'ଣ ଭାବୁଛ ମୁଁ ଗୋଟେ ତିର୍ଲା ପିଲା ଆଉ ଛୋଟ ଛୁଆଙ୍କ ପ୍ରତି ମୋର ସ୍ନେହ ଭାବ ରହିବନି? ମା ବିନା ଛୁଆଟା କଷ୍ଟ ପାଇବ, ମୋ ଧିଅ ସହିବ ନା? ମୁଁ ଯିବି ନା, ଆଉ ନିଶ୍ଚୟ ଯିବି। ହେଲେ କହିଦଉଛି ବାବୁ, ସେଠି ଯଦି ମତେ କିଏ ସେ ଅପରାଜିତା ଡାକେ ଆଉ ମୋ ସହିତ ଭାବ ବିରତି ଚଢ଼େ, ତାହେଲେ ମୁଁ ସେଠୁ ସିଧା ବାହାରିକି ରକେଟ ଭଳିଆ ପଳେଇ ଆସିବି, କହିଦଉଛି।
କେହି ବି ସେମିତି କିଛି କରିବେନି। ତମେ ଖାଲି ଆମ ସାଙ୍ଗରେ ଚାଲ, ତାପରେ ଦେଖିବ ତମେ ଯାହା କହିବ ତମ ସାଙ୍ଗରେ ସେଇଆ ହବ।
ଆରେ ତମେ ଏଇଠି ବସିଛ, ମୁଁ ତମ ଘର ସାରା ବୁଲି ବୁଲି ଖୋଜୁଛି।
କାଇଁ, ମୋ ପାଖରେ ତମର ଏମିତି କ'ଣ କାମ ରହିଲା ଯେ ମୋର ତମକୁ ଏତେ ଦରକାର ପଡ଼ିଗଲା? ମୁଁ ଏବେ ଅପରାଜିତାଙ୍କ ପାଇଁ ବନ୍ଦାପନା ଥାଳି ସଜାଡୁଛି, ତେଣୁ ନା ମୁଁ ଏବେ କୁଆଡ଼େ ଯାଇପାରିବି ନା ଅନ୍ୟ କୌଣସି କାମ କରିପାରିବି।
ଆରେ ଆଉ କିଛି କାମ କରିବା ଦରକାର ବି ନାହିଁ। ମୁଁ ଖାଲି ଏତିକି କହିବାକୁ ଆସିଥିଲି ଯେ କାୟା ବାପା ମୋତେ ମେସେଜ ପଠେଇଥିଲା କି ଭାଇ ସେ ଝିଅ ମାନେ ଭାଉଜ ହୁଅନ୍ତୁ କି ଆଉ କିଏ, ତାଙ୍କୁ ନେଇକି ବାହାରି ସାରିଲାଣି, ଏଠି କେତେବେଳେ ଆସି ପହଞ୍ଚି ଯାଇପାରେ। ତେଣୁ ଆମକୁ ସମସ୍ତଙ୍କୁ କହିଦେବାର ଅଛି କି ସେ ଝିଅ ଆସିବା ପରେ ଯେମିତି ଏଠି କିଛି ହଙ୍ଗାମା ନ ହୁଏ।
ହଙ୍ଗାମା ହବ, ହଙ୍ଗାମା ତ ନିଶ୍ଚୟ ହବ, କାରଣ ପଦ୍ମା ମାଇ ସେ କିରଣର ମୁଣ୍ଡକୁ ଚୋବେଇକି ଖାଇଯାଇଛନ୍ତି। ଏବେ କିରଣ କ'ଣ ଖେଳ କରିବ ସେଇଟା ତ ସେ ଝିଅ ଆସି ଘରେ ପହଞ୍ଚିବା ପରେ ହିଁ ଜଣାପଡ଼ିବ। କିନ୍ତୁ ହଁ, ତମେ ଗୋଟେ କଥା ମନେ ରଖ ମଣ୍ଟି, କିରଣ, ଆଳି ଆଣ୍ଟି, ପଦ୍ମା ମାଇ ଏମାନେ ଯାହା ବି କରନ୍ତୁ ନା କାହିଁକି, ତମେ କିନ୍ତୁ ଦିଗ୍ବିଜୟଙ୍କ ସାଥ ଦେବ, କାରଣ ଆମ ଟିମ୍ ଷ୍ଟ୍ରଙ୍ଗ ହେବା ଦରକାର।
ଓହୋ, ଏଠି କ'ଣ ଗେମ୍ ଚାଲିଛି? ଟିମ୍ ଟିମ୍ ହେଇ ଖେଳିବା?
ହଁ, ଏଠି ଗେମ୍ ଚାଲିଛି ଆଉ ଆମକୁ ଆମ ଟିମ୍ ବନେଇକି ଖେଳିବାକୁ ପଡ଼ିବ। ତୁମ ମାମା, ଆଳି ଆଣ୍ଟି ଆଉ ମାଇଁ, ଏମାନେ ସମସ୍ତେ ହେଉଛନ୍ତି କିରଣର ଟିମ୍ରେ, ଆଉ ବାକି ଘରେ ଯେତେ ସମସ୍ତେ ରହିଲେ, ବାକି ସମସ୍ତେ ହେଲେ ଦିଗ୍ବିଜୟଙ୍କ ଟିମ୍ରେ। ଏବେ ଦେଖିବା କୋଉ ଟିମ୍ ଜିତୁଛି ଆଉ କୋଉ ଟିମ୍ ହାରୁଛି। ସେମାନେ ଏବେ ଆସୁଥିବେ, ତେଣୁ ଏଠି ଠିଆ ହେଇ କିଛି ବି ଲାଭ ନାହିଁ, ବାହାରକୁ ଯିବା।
ଭାଉଜ।
ହେଇଲୋ, ଭାଉଜ ନା ମେଳାରେ କରିବ ମଉଜ ମ, କି ଭାଉଜ ଯେ?
ନାଇଁ, ମୁଁ କ'ଣ କହୁଥିଲି କି ଦୁର୍ଗା ଭଉଣୀ, ନାଇଁ ଦୁର୍ଗା ଦିଦି ବୋଲି ଡାକିବି। ମୁଁ କ'ଣ କହୁଥିଲି କି ଘର ହେଇଗଲାଣି, ଓହ୍ଲାଅ।
ବୁଝିଲ ଦିଗ୍ବିଜୟ ବାବା, ଅପରାଜିତା ମାଙ୍କ ଦେହରେ କାହାର ଗୋଟେ ପ୍ରେତାତ୍ମା ସବାର ହେଇଛି, ସେଇଥିପାଇଁ ସିଏ ସବୁ ଭୁଲି ଯାଇଛନ୍ତି ଆଉ ଏମିତି କଥାବାର୍ତ୍ତା କରୁଛନ୍ତି। ତମେ ଗୋଟେ କାମ କରିବ, ଘରକୁ ଗଲା ପରେ ତମେ ଚଣ୍ଡୀ ମାଙ୍କର ଗୋଟେ ବଳା ତାଙ୍କୁ ପିନ୍ଧେଇଦେବ, ଦେଖିବ ସିଏ ଠିକ୍ ହେଇଯିବ। ଆଉ ଯଦି ନ ହେବେ ମୁଁ ମୋ ନାଁ ବଦଳେଇ ଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।